Hello everyone, welcome to Exam Sathi Prasad YouTube channel. Exam Sathi Prasad YouTube channel ଆପଣମାନଙ୍କୁ ସ୍ୱାଗତ। ତ ଆମେ ଲାଷ୍ଟ ଗୋଟେ ୱିକ୍ ହେବ ଡିଷ୍ଟ୍ରିକ୍ଟ କନେଷ୍ଟବଲ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରି ଆସୁଛନ୍ତି। 2011, 2011ରୁ ଆରମ୍ଭ କରିକି 22 ପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚନ୍ ପଡ଼ିଥିଲା, ସବୁ କ୍ୱେଶ୍ଚନ୍ କରାସରିଛି। କେବଳ ଥିଲା ରିଜନିଂ ଆଉ ଆମର ମ୍ୟାଥ୍। ତ ଆଜି ରିଜନିଂର କ୍ୱେଶ୍ଚନ୍ ନେଇକି ଆସିଛି, ହେଲା, ସାରିଦେବା, ରଖିବାନି। ତ ଯେଉଁମାନଙ୍କୁ ଜାଣିବାର ଅଛି ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏକ୍ଜାମ୍ ବିଷୟରେ, ମୋର ଗୋଟେ ଭିଡ଼ିଓ କାଲି ରାତିରେ ଛାଡ଼ିଛି, ଯାଇକି ଦେଖିଦିଅନ୍ତୁ କେବେ ଆସିବ, କ'ଣ କରିବ। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏକ୍ଜାମ୍ର ଫର୍ମ ମୋଷ୍ଟ ପ୍ରୋବାବ୍ଲି ଜାନୁଆରୀରୁ ଫେବୃଆରୀ ଭିତରେ ଆସିବ ଆଉ exam chances may be May, June, ହେଲା। 2-3 ମାସ ଭିତରେ ହେଇଯିବ, ହେଲା। ମେରୁ ଜୁନ୍ ଭିତରେ ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି, ହେଲା। ତ ସେଇ ଅନୁସାରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଡେଲି ପାଖାପାଖି ମିନିମମ୍ 50ଟା କ୍ୱେଶ୍ଚନ୍ ସବୁ ଟପିକ୍ରୁ ଲଗେଇଲେ ଗୋଟେ ଭଲସେ ଷ୍ଟ୍ରଙ୍ଗ ବେସ୍ ବନିପାରିବ, କାରଣ କ୍ୱେଶ୍ଚନ୍ ଟପିକ୍ ଇଜି ରହୁଛି। କେବଳ ଆମର ଜାଣିକି ଯିବାର ଅଛି ନା କ'ଣ, କେତେଟା MCQ ତୁମେ ଲଗେଇକି ଯାଇପାରୁଛ ଆଗରୁ, ହେଲା। ସେଇ ଅନୁସାରେ ହ୍ୟାଣ୍ଡ ପ୍ରାକ୍ଟିସ୍ ରହିବ, ସ୍ପିଡ଼ ଟିକେ ହେଇପାରିବ ଏକ୍ଜାମ୍ରେ। ଆଉ ମାନେ ଲିଷ୍ଟ ଅଫ୍ କ୍ୱେଶ୍ଚନ୍ ତୁମେ କ'ଣ କରିବ ନା ରଙ୍ଗ କରିବ। ତ କାରଣ ଯେହେତୁ କ୍ୱେଶ୍ଚନ୍ ଇଜି ଆସୁଛି, ରଙ୍ଗ କରିବାର ଚାନ୍ସେସ୍ ନାହିଁ। 90 ପାଖାପାଖି ଆଟେମ୍ପ୍ଟ କଲେ ଯାଇକି ମାନେ ଗୋଟେ ରହିବ କିଛି ମାନେ ଭ୍ୟାଲୁ ଯେ ହଁ, ଫାଇନାଲ୍ ରାଉଣ୍ଡରେ ସିଲେକ୍ସନ୍ ହେବାର, ହେଲା। 85+ ସ୍କୋର୍ ଦରକାର, ହେଲା। ତ ଲେଟ୍ ନକରି ଷ୍ଟାର୍ଟ କରିଦେବା। ଫାଷ୍ଟ କ୍ୱେଶ୍ଚନ୍ସ ଫାଷ୍ଟ ଦେଇଛି ଯେ ଆମର ଏଇଟା ଗୋଟେ ଆଲଫାବେଟ୍ ସିରିଜ୍। ଆଲଫାବେଟ୍ ସିରିଜ୍ରେ କ୍ୱେଶ୍ଚନ୍ ଦେଇଛି। ପ୍ରଥମେ ଦେଇଛି ଡି, ଡି ପରେ ସି, ସି ପରେ ବି, ବି ପରେ କ'ଣ ଆସିବ? ଏ ଆସିବ, ହେଲା। ଯେଉଁ ଏଇଟା ABCDକୁ ନେଇ କରାହେଇଛି, ଚାରିଟାକୁ ନେଇକି। ତାପରେ ଏ ଦେଇଛି, ଏରୁ ପୁଣି ଆସିଛି ଡିକୁ, ମାନେ ପୁଣି ରିଟର୍ନ କରିଛି। ABCD ଏଭଳିଆ ଅଛି। ପ୍ରଥମେ ଡି ଦେଲା, ଏକ ନମ୍ବରରେ ପ୍ରଥମେ ଡି ଦେଲା, ତାପରେ ସି ଦେଲା, ତାପରେ ବି ଦେଲା, ତାପରେ ଏଠି କ'ଣ ବସିବ? ଏ ବସିବ। ତ ଏ ବସିବ, ତ ଏ ଲେଖିଦେବା, ହେଲା। ତାପରେ ଏଠି ଅଛି ଏ, ଏରୁ ପୁଣି ଆସିଲା ଡିକୁ, ମାନେ ପୁଣି ରିଟର୍ନ ପଳେଇ ଆସିଲା ଏଠିକୁ, ହେଲା। ତାପରେ ଡିରୁ କ'ଣ ଅଛି ଏଠି ନା ଡିରୁ ସିକୁ ଆସିଛି, ଡିରୁ ପୁଣି ଏଠିକି ଆସିଲା, ତାପରେ ପୁଣି ଏଠିକି ଆସିବ, ବି ବସିବ, ହେଲା। ତ ବି ବସିବ, ହେଲା। ଏ ବି କେଉଁଥିରେ ଅଛି? ଏଥିରେ ଅଛି, ଏଥିରେ ଅଛି, ଆଉ ଏଥିରେ ଦୁଇଟା କଟିଗଲା, ହେଲା। ବାକି ରହିଲା ସି ଆମର କ'ଣ ନା ତାପରେ ତିନି ନମ୍ବରଟା ଅଛି ବି, ବିରୁ ହେଇଛି ଏ, ବିରୁ ଏକୁ ଆସିଛି, ଏରୁ ଯାଇଛି କ'ଣ, ବିରୁ ଆସିଛି ଏ, ଏରୁ ଆସିଛି ଡି, ଡିକୁ ଆସିଛି, ଡିରୁ ତାପରେ କ'ଣ ଯିବ? ଡିରୁ ସିକୁ ଆସିବ। A B C, A B C କେଉଁଥିରେ ଅଛି? ଡିରେ ଅଛି। ABCD, ହେଲା। ଏଇଟା ହେବ ତା'ର ନେକ୍ସଟ ଆନ୍ସର୍, ହେଲା। ବୁଝିଗଲା ତ? ଏଇ ଚାରିଟାକୁ ନେଇକି ହିଁ ସାଇକ୍ଲିକ୍ ମେଥଡ଼ରେ କରାହେଇଛି, ବୁଝିଲେ? କେଉଁଟା ଆଗକୁ ଯାଇଛି, କେଉଁଟା ପଛକୁ ଯାଇଛି, ମାଇନସ୍ ପ୍ଲସ୍ ହେଇକି ହେଇଛି, ହେଲା। ନେକ୍ସଟ ଇଜି କ୍ୱେଶ୍ଚନ୍, ଗୋଟେ ଗୋଟେ ସେକେଣ୍ଡ ହେବା ଭଳିଆ କ୍ୱେଶ୍ଚନ୍। ରିଜନିଂ ପୁରା 5 ମିନିଟ୍ 6 ମିନିଟ୍ରେ କ୍ୱେଶ୍ଚନ୍ ପୁରାପୁରି ସରିବ ଟପିକ୍। କିଛି ଦରକାର ନାହିଁ ଏତେ କ୍ୱେଶ୍ଚନ୍ ଟାଇମ୍ ନେବା, ହେଲା। ଖାଲି ହ୍ୟାଣ୍ଡ ପ୍ରାକ୍ଟିସ୍ ରଖ, ବାରମ୍ବାର ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ବାରମ୍ବାର ପ୍ରାକ୍ଟିସ୍, ଡେଲି 50ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ଖତମ, ମାନେ ଏକ୍ଜାମ୍ ବେଳକୁ you R pro. ଝାଡ଼ଖଣ୍ଡର ରାଞ୍ଚି, ଛତିଶଗଡ଼ର କ'ଣ ରାଜଧାନୀ ପଚାରିଛି। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି, ଛତିଶଗଡ଼ କ'ଣ? ରାୟପୁର, ହେଲା। Next, A B C D are coded as K L M N. A ପାଇଁ କ'ଣ କୋଡ଼୍ ହେଇଛି? ଏ ପାଇଁ କୋଡ଼୍ ହେଇଛି, ଏ ପାଇଁ କୋଡ଼୍ ହେଇଛି କେ, ବି ପାଇଁ କୋଡ଼୍ ହେଇଛି କ'ଣ? ଏଲ୍, ସି ପାଇଁ କୋଡ଼୍ ହେଇଛି କ'ଣ? ଏମ୍, ଆଉ ଡି ପାଇଁ କୋଡ଼୍ ହେଇଛି କ'ଣ? ଏନ୍, ହେଲା। ତ ସେ ପଚାରିଛି ବ୍ୟାଡ଼୍ କ'ଣ ହେବ? ତ ବି ପାଇଁ କ'ଣ କୋଡ଼୍ ହେଇଛି? ଏଡ୍, ଏ ସରି ଏଲ୍, ବି ପାଇଁ ଏଲ୍, ଏ ପାଇଁ କ'ଣ ହେଇଛି? ଏ ପାଇଁ ହେଉଛି କେ, ଆଉ ହେଉଛି ଡି ପାଇଁ କ'ଣ ହେଇଛି? ଡି ପାଇଁ ହେଉଛି N, K L N, B option ସରିଲା ସାଙ୍ଗେ ସାଙ୍ଗେ। ତାପରେ ଦେଇଛି, ଆରେ ୟାଠୁ ଆଉ କ୍ୱେଶ୍ଚନ୍ ଇଜି କ'ଣ ହେଇପାରିବ? 22 ମାଇନସ୍ 2 20, 20 ମାଇନସ୍ 3 17, 17 ମାଇନସ୍ 4 13, 13 ମାଇନସ୍ 5 ହେବ 8। ଏଇଟା ବୁଝିହେଉଛି ତ? 22ରୁ 2 ଫେଡ଼ା ହେଇଛି, ତାପରେ ଏଠି 3 ଫେଡ଼ା ହେଇଛି, ତାପରେ 4 ଫେଡ଼ା ହେଇଛି, ତାପରେ 5 ଫେଡ଼ା ହେବ, ବୁଝିହେଲା? 17 ମାଇନସ୍ 4 ହେଇଛି 13, 13 ମାଇନସ୍ 5 ହେବ 8, ହେଲା। ନେକ୍ସଟ, ସାଙ୍ଗେ ସାଙ୍ଗେ ଫଟାଫଟ କର, ଫଟାଫଟ। What is the next number in the series given below? 7, 10, 13, 16, କ'ଣ ହେବ? ଜଲ୍ଦି। 7 ପ୍ଲସ୍ 3 10 ହେଇଛି, 10 ପ୍ଲସ୍ 3 13, 13 ପ୍ଲସ୍ 3 16, 16 ପ୍ଲସ୍ 3 19 ହେବ। କିଛି ନାହିଁ, ଟାଇମ୍ ଦେବା କଥା ନୁହେଁ ଏଥର ଜମା। ଏସିଆ, ଚାଇନା, ୟୁରୋପ, ଆଫ୍ରିକା, ଆଠୁ ଇଜି କ୍ୱେଶ୍ଚନ୍ କ'ଣ ହେଇପାରିବ କୁହ? ସବୁ ଗୁଡ଼ାକ ମହାଦେଶ ଦେଇଛି, ଗୋଟିଏ ମାତ୍ର ଦେଶ ଦେଇଛି ଚାଇନା। ବାକି ସବୁ ଏସିଆ ମହାଦେଶ, ୟୁରୋପ ମହାଦେଶ, ଆଫ୍ରିକା ମହାଦେଶ, ଚାଇନାଟା ଅଲଗା ହେଇଯିବ। ଏ ସରିଲା। If M N O P, ଯେଉଁମାନଙ୍କୁ ଟିକେ ଟାଇମ୍ ହେଉଛି ମାନେ ପଜ୍ କରିକି ଦେଖିକି ଆଉଥରେ ଆନ୍ସର୍ ମାର, କାରଣ ମୁଁ ଜଲ୍ଦି ଜଲ୍ଦି କରିଦେଉଛି, ଇଜି ଅଛି କ୍ୱେଶ୍ଚନ୍, ହେଲା। M N O P are coded as S T U V, then moon କ'ଣ ହେବ?
ତ ଏମ୍ ପାଇଁ କ'ଣ କୋଡ଼୍ ହେଇଛି? ଏସ୍। ଯାହା ପାଇଁ ଯେଉଁଟା ଦେଇଛି, ଏମ୍ ପାଇଁ କ'ଣ କୋଡ଼୍ ହେଇଛି? ଏସ୍ ହେଲା। ତ ଏସ୍ ଲେଖିଦେବା। ତାପରେ ଏନ୍ ପାଇଁ କ'ଣ କୋଡ଼୍ ହେଇଛି? ଟି ନା, ସରି, ଏନ୍ ମୁନ୍ ପଚାରିଛି ନା। ଏମ୍ ଡବଲ୍ ଓ, ଓ ପାଇଁ କ'ଣ କୋଡ଼୍ ହେଇଛି? ଓ ପାଇଁ ହେଇଛି you. ପୁଣି ଓ ପାଇଁ କ'ଣ ହେଇଛି? U. S W, S W ଗୋଟେ ଜାଗାରେ ଅଛି, ଆଉ ଟି ଦେଖିବା ଦରକାର ନାହିଁ, ହେଲା। ସେଇଟା ହିଁ ହେବ ଆନ୍ସର୍ ସି, ହେଲା। ଅପସନ୍ ଏଲିମିନେଟ୍ କର, ଚାଲ, ସରିଲା। ତାପରେ କିଲୋଗ୍ରାମ ଗ୍ରାମ, ହେଲା। କିଲୋଗ୍ରାମ ଯେମିତି ଗ୍ରାମ ହେଇଛି, କିଲୋମିଟର କ'ଣ ମିଟର ହେବ, କାହିଁକିନା 1000 ଗ୍ରାମ ଯେ 1 କିଲୋଗ୍ରାମ ସେଭଳିଆ ହେଇଛି। ତ 1000 ମିଟର ଯେ 1 କିଲୋମିଟର, ମିଟର ହେବ, ହେଲା। ଏଗୁଡ଼ା ସବୁ ହେବନି କିଛି, ହେଲା। ତାପରେ ଦେଇଛି ସିରିଜ୍, ପୁଣି alphabet series A B C, C A B, B C A। Next କ'ଣ ହେବ? ହେଲା, ଦେଖ, ଏଠି ଏ 1 ନମ୍ବରରେ ଅଛି, ହେଲା। ଏଠି ଏ 1 ନମ୍ବରରେ ଅଛି, ଏଠି ଏ 2 ନମ୍ବରରେ ଅଛି, ଏଠି ଏ 3 ନମ୍ବର ଅଛି, ପୁଣି ଏଠି ଏଟା 1 ନମ୍ବରରେ ପଳେଇ ଆସିବ। ଏ 1 ନମ୍ବରରେ କେଉଁଠି ଅଛି? ଗୋଟେ ଜାଗାରେ ଅଛି, ଡିରେ। ସରିଲା, ଆଉ କିଛି ଦେଖିବା ଦରକାର ନାହିଁ ଅପସନ୍, ହେଲା। ଆଉ କିଛି ଦେଖିବା ଦରକାର ନାହିଁ, ବୁଝିଲା ନା ନାହିଁ? ଏ ଏଠି 1 ନମ୍ବରରେ ଅଛି, ଏଠି 2 ନମ୍ବରରେ ଅଛି, 3 ନମ୍ବରରେ ଅଛି, ପୁଣି ଏଠି ଏ 1 ନମ୍ବରରେ ଆସିବ। ଅପସନ୍ ଏଲିମିନେଟ୍ କର। ଏ 1 ନମ୍ବରରେ ଗୋଟିଏ ମାତ୍ର ଅପସନ୍ ତ ଅଛି, ଆଉ କିଛି ଅପସନ୍ ନାହିଁ, ସରିଲା ଆଉ, ହେଲା। ସେଇଟା ହିଁ ଠିକ୍ ହେଇତେ ବାଧ୍ୟ, ହେଲା। 9, 16, 25, 36, ହେଲା। କ'ଣ ହେଇଛି ଏଇଟା ସବୁ ସ୍କୋୟାର। କାହାର ସ୍କୋୟାର ଏଇଟା? 3ର ସ୍କୋୟାର, 3ର ସ୍କୋୟାର, ସରି, 3ର ସ୍କୋୟାର ହେଇଛି 9, ହେଲା। ତାପରେ ଏଇଟା 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, ତାପରେ 7ର ସ୍କୋୟାର ବସିବ କେତେ? 49, ଡି, ସରିଲା। Write the next number in the series given below. 99 minus 2, 97. 97 minus 2, 95. 95 minus 3, 93. Minus 95 minus 2, 93. ଦୁଇ ଦୁଇ ଫେଡ଼ା ହେଇଛି। ଆଠୁ ସହଜ କ୍ୱେଶ୍ଚନ୍ ଏଟା, ତୃତୀୟ ଶ୍ରେଣୀ ପିଲାଙ୍କ କଥା। 91 ହେବ, ହେଲା। Find the dissimilar word, ମାନେ ଅଲଗା କେଉଁଟା ଅଛି କହିଛି। P Q R, R R Q, P Q R Q P, ଏସବୁରେ P Q R, P Q R ଅଛି, କେବଳ ଏଇଥିରେ ପି ନାହିଁ, ପି ମିସିଂ ଅଛି, ହେଲା। ଏଇଟା ଅଲଗା ହେଇଯିବ, D. If E, C, I, L, O and P are coded as 2, A, B, C, 3 and M respectively, then police କ'ଣ ହେବ? ହେଲା, ପୋଲିସ ପାଇଁ ପି ଦରକାର। ପି ପାଇଁ କ'ଣ କୋଡ଼ ହେଇଛି? ପିଟା ଲାଷ୍ଟ, ପି ପାଇଁ ଆମର ଏମ୍ କୋଡ଼ ହେଇଛି, ହେଲା। ଦେଖ, ପି ପାଇଁ ଏମ୍ କୋଡ଼ ହେଇଛି, କାରଣ ସେ ପଚାରିଛି ଇ ପାଇଁ 2, ସି ପାଇଁ ଏ, I ପାଇଁ ବି, ଏଲ୍ ପାଇଁ ସି, ଓ ପାଇଁ 3, ଆଉ ହେଉଛି ପି ପାଇଁ ଏମ୍, ହେଲା। ପି ପାଇଁ ଏମ୍। ତାପରେ ପି ଓ, ଓ ପାଇଁ କ'ଣ କୋଡ଼ ହେଇଛି? 3। ଏମ୍ 3 କେଉଁଠି ଅଛି? ଏମ୍ 3 ଦୁଇଟାରେ ନାହିଁ, ଏ ଦୁଇଟାରେ ଅଛି, ହେଲା। ତାପରେ ପି ଓ ଏଲ୍, ଏଲ୍ ପାଇଁ କ'ଣ କୋଡ଼ ହେଇଛି? ସି। ଏମ୍ 3 ସି କେଉଁଥିରେ ଅଛି? ଏଇଟା ସରିଲା, ଆଉ ଦେଖିବା ଦରକାର ନାହିଁ। 1 ନମ୍ବର ଏ ଅପସନ୍ ଦେଖିବା ଦରକାର ନାହିଁ, ସରିଲା। If E, F, G, H are coded as 15, 18, 21, 24 respectively, then M O will be coded କେତେ ହେବ? ଦେଖ, ତିନି ତିନି ବଢ଼ି ବଢ଼ିକି ଯାଇଛି। ଦେଖ, ଏଠି ଗୋଟେ ଗୋଟେ ମାନେ ଲେଟର୍ ପାଇଁ ଏଠି ତିନି ତିନି ବଢ଼ିକି ଯାଇଛି। ଇ ପାଇଁ 15, ଏଫ୍ ପାଇଁ 15 3 18, ଜି ପାଇଁ 18 3 21, ଏଚ୍ ପାଇଁ 21 3 24। ତାମାନେ ଏଚ୍ ପରେ I ପାଇଁ କ'ଣ ହେବ? I ପାଇଁ 24 3 27। I J, J ପାଇଁ କ'ଣ ହେବ? ଜେ ପାଇଁ 30, ହେଲା। କେ ପାଇଁ କ'ଣ ହେବ? କେ ପାଇଁ 33, କେ ପାଇଁ 33। କେ ଏଲ୍, ଏଲ୍ ପାଇଁ କ'ଣ ହେବ? ଏଲ୍ ପାଇଁ 36। ତାପରେ ଏମ୍ ପାଇଁ କ'ଣ ହେବ? 36 3 39। 39 କୋଉଠି ଅଛି? 39 ଗୋଟେ ଜାଗାରେ ଅଛି, ଆଉ ଗୋଟେ ଦେଖିବା ଦରକାର ନାହିଁ। 39 କେବଳ ଗୋଟେ ଜାଗାରେ ଅଛି, ଆଉ ଏଇଟା ଗୋଟେ ହେବନି ଅପସନ୍, ହେଲା। ସରିଲା, ଫିନିଶ୍। ଆଉ କ'ଣ ଅଛି ଦେଖ। Last question, find the dissimilar of the following: nurse, fireman, postman, thief. ଏସବୁ ଗୋଟେ ପ୍ରଫେସନ୍, ଗୋଟେ ଜବ୍। ଥିଫ୍ଟା ଗୋଟେ ଜବ୍ କି? ଚୋରିଟା ନା, ଏଇଟା ଅଲଗା ହେଲା। ଏଥିରେ ମାନେ ସାଧାରଣ ଜ୍ଞାନ। Find the dissimilar word of the following: C C D, D D C, D D C, D D C C, D D C C, C C D D. Okay, ସବୁଥିରେ ଦୁଇଟା ଦୁଇଟା ସି ଅଛି, ଏଇଥିରେ କେବଳ ତିନିଟା ସି ଅଛି। ଏଇଟା ଅଲଗା ହେଇଯିବ, ହେଲା। ବୁଝିହେଲା? ଅପସନ୍ ଏଇଟା। ନେକ୍ସଟ, 99, 77, 55, 33, 20 20 ମାଇନସ୍ ହେଇଛି, ଆଉ କିଛି ନାହିଁ ଏଥିରେ। 99 ମାଇନସ୍ 20 77, 77 ମାଇନସ୍ 20 55, 55 ମାଇନସ୍ 20 33, 33 ମାଇନସ୍ 20 11। ସରିଲା। Next, find the number which is not part of the group. A question ଟିକେ ଭୁଲ ଅଛି, ହେଲା। ଦେଖ, ଏଇଟା 81 ହେବ, 81 ହେଲେ ଯାଇକି ହେବ। ଏଇଠି ହେବ 81, ହେଲା।
81 ହେଲେ ଏଟା ହେବ 7ର ସ୍କୋୟାର, ଏଟା ହେବ ହେଉଛି 9ର ସ୍କୋୟାର, ଏଟା ହେବ 8ର ସ୍କୋୟାର, ହେଲା। ଏଇଟା କାହାର ସ୍କୋୟାର ନୁହେଁ, ବିଟା ଅଲଗା ହେଇଯିବ, ହେଲା। ନେକ୍ସଟ ସରିଲା, ଏତିକି ଥିଲା। Thank you. ତ ପ୍ରାକ୍ଟିସ୍ କର, ଡେଲି ପ୍ରାକ୍ଟିସ୍ କର, କୋଶ୍ଚିନ୍ ବହୁତ ପ୍ରାକ୍ଟିସ୍ କର, ହେଲା। କୋଶ୍ଚିନ୍ MCQ ଯେତେ ଲଗେଇ ପାରିବ ଲଗେଇ ଦିଅ। 4-5 ମାସ ଟାଇମ୍ ଅଛି ହାତରେ, ଯାହା ପାରୁଛ ଯେତେ ପାରୁଛ 5000 10,000 MCQ ଲଗାଅ। ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କର, ଯେତେ କୋଶ୍ଚିନ୍ ଦରକାର ଦିଆଯିବ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଡେଲି କୋଶ୍ଚିନ୍ 2ଟା ଲେଖା ଅପଲୋଡ଼ କରାଯିବ ଭିଡ଼ିଓ। ପ୍ରାକ୍ଟିସ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ଭିଡ଼ିଓକୁ ସେୟାର କର ଯେଉଁମାନେ ତୁମର ଅଛନ୍ତି, କେଉଁମାନେ ପଢ଼ୁଛନ୍ତି ସାଙ୍ଗସାଥି, ହେଲା। Thank you. କାରଣ ପ୍ରାକ୍ଟିସ୍ ନ କଲେ ଭାଇ କିଛି ହେବନି, କହିଦେଉଛି। କୋଶ୍ଚିନ୍ ଇଜି ଆସିବ, ପିଲା ସବୁ ପକେଇବେ, ସବୁ ପିଲା ପକେଇବେ। ସେ +2 ମାଗିଛି କ୍ରାଇଟେରିଆ, +3 PG କତରୁ ଆରମ୍ଭ କରି, ଯେଉଁମାନେ CGL କତରୁ ଆରମ୍ଭ କରି ସେ SSC ପର୍ଯ୍ୟନ୍ତ ପିଲା ପକେଇ ସବୁ ପକେଇବେ, କମ୍ପିଟିସନ୍ ଟଫ୍ ହେବ, ହେଲା। ତେଣୁ ପାଇଁ କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିପାରିବ, ଇଜି ଅଛି, 90 ଖଣ୍ଡେ କୋଶ୍ଚିନ୍ ଆରାମସେ ବାଡ଼େଇକି ଆସିବ ଯେତେ ଦିନ ଟାଇମ୍ ଅଛି। ପ୍ରାକ୍ଟିସ୍ କର, ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ ରୁହ ରେଡ଼ି, କିଛି ମାନେ ଭାବିବା ଦରକାର ନାହିଁ। ଆରାମସେ ଆରାମସେ ରିଟିନ୍ ତ ଆରାମସେ କ୍ଲିୟର୍ ହେବ, ମୁଁ କହୁଛି। ଫିଜିକାଲ୍ ପାଇଁ କେବଳ ପ୍ରାକ୍ଟିସ୍ କର, ରିଟିନ୍ ଡେଲି 10ଟା କୋଶ୍ଚିନ୍ ଲଗାଅ, ହେଲା। ସେଠି 10ଟା ମୁଁ କହୁଛି, 50ଟା କୋଶ୍ଚିନ୍ ଲଗାଅ, ହେଲା। Thank you. Radhe Radhe.